ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଆଜ ଆମେ ପହଞ୍ଚିଛୁଁ କୁମବହାଲ ଗାଁକେ। ଏଇଟା ରସରାଜପୁର ଇଏ ଥି ଅଛେ, ତ କରମଡ଼ିହି ପଞ୍ଚାୟତ, ସବଡେଗା ବ୍ଲକ, ଇ ଗାଁକେ ପହଞ୍ଚିଛୁଁ। ତ ଇନେ ଆମର ଯୁବ ଚାଷୀ ଭାଇ ଯେନ୍ ଅଛନ୍, ଈଶ୍ୱର ମାଝୀ ବୋଲିକିରି ତାଙ୍କର ନାଁ। ତ ଏଠାନେ ବହୁତ ପାତଲଘଣ୍ଟା ଚାଷ କରୁଛନ୍, ଟମାଟୋ ଯେନ୍ଟା କହେସୁଁ। ତ ସେ ଭାଇକେ ପଚରାମା, ଇ ଚାଷଟା କେନ୍ ପ୍ରକାରେ କରୁଛନ୍ ଆଉ କେନ୍ତା କରୁଛନ୍ ଯେ ଏତେ ଲାଭ ପାଉଛନ୍, ତ ତାଙ୍କେ ପଚରାମା। ଭାଇ ନମସ୍କାର।
ହଁ, ନମସ୍କାର।
ଆପଣକେ ଆମର ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ କି ବହୁତ ବହୁତ ସ୍ୱାଗତ। ତ ଆପଣଙ୍କ ପରିଚୟଟା ଟିକେ ପହଲା ଦଉନ୍।
ମୋର୍ ନାଁ ହଉଛେ ଈଶ୍ୱର ମାଝୀ ଆଉ ଆମର୍ ଗାଁ ହଉଛେ କୁମବହାଲ, ପୋଷ୍ଟ ହଉଛେ ରସରାଜପୁର, ପଞ୍ଚାୟତ ହଉଛେ କରମଡି, ଆମର୍ ବ୍ଲକ ହଉଛେ ସବଡେଗା।
ହଁ। ହଁ। ଆପଣମାନେ ଦେଖିପାରୁଥିବେ, ଗୋଟେ ଗଛେ ପୁରା 1.5ରୁ 2 କିଲୋ ହେବା ପୁରା। ଏଇଟା ସବୁ କଞ୍ଚା ଘରେ, ସବୁ ଏଇଟା ଧୀରେ ଧୀରେ ପାଚି ବସଲାନ। ଆଉ ଗୋଟେ ଗଛକେ ଯିମା। ଇ ଗଛରେ ବି ଦେଖୁନ୍, ପୁରା ପାଚି ବସଲାନ। ଏଇଟା ପୁରା 1.5ରୁ 2 କିଲୋ ଲେଖା ଗୋଟେ ଗଛରେ ଦେଖିପାରୁଥିବେ ପୁରା ଭଲସେ। ତ ଯେନ୍ସି ଚାଷୀ ଭାଇମାନେ ଇ ବ୍ରିଡ଼ର ଇ ପ୍ରକାରରେ ଚାଷ କଲେ ବହୁତ ଫାଇଦା ହେବାର ସଙ୍ଗେ ସଙ୍ଗେ ଲାଭ ବି ହେବା। ଦେଖିପାରୁଥିବେ ଏଇଟା କେତନା କେତେ ଫଲିଛେ। ଯେନ୍ ପାତଲଘଣ୍ଟା ଯୋଗେଇଛନ୍, ଯେନ୍ ଆମେ ଦେଖଲୁ ବଡ଼ ବଡ଼ ଫଲ୍ ଗୁଟେ ଗଛେ 1.5 କେଜି 2 କେଜି ଲେଖା ଫଲିଛେ, କେନ୍ ସ୍ପ୍ରେ ମାରିଛନ୍, କେନ୍ ହରମୋନ୍ ଦେଇଛନ୍, ଟିକେ କହୁନ୍।
ହରମୋନ୍ କହିଲେ ଆମର୍ ଗୁଟେ ହରମୋନ୍ ବୋଇଲେ ଆମର୍ ହେନ୍ତା ତ ଖାସ୍ ବେଶୀ ହରମୋନ୍ ନି ଦେଇ, ବାକି DAP ଆଉ ୟୁରିଆ ପଟାସ ମିଶେଇକିରି ସେଟା ଗଛରେ ଦିଆ ହେଇଛେ।
ଆଚ୍ଛା। ଆଚ୍ଛା।
ଯଦି ସେନ୍ତା ଭିଟାମିନ୍ ୟା ହରମୋନ୍ ଯଦି ମାରିଲେ ଏଇଟା 1.5 କେଜି 2 କେଜି କାଣା ସେଟା 4-5 କେଜି ବି ଫଲବା।
ଆଚ୍ଛା।
ହଁ, ଯେ ମୁଇଁ ସେତ୍କି ଟିକେ ମ୍ୟାନେଜମେଣ୍ଟ କରି ନାଇଁ ପାରିଲି।
ଏଇ ପାତଲଘଣ୍ଟା ଚାଷ କରୁଛନ୍ ଯେ କେନ୍ତା କରି କରଲେ ଆଉ ଏତେ ପ୍ରକାରରେ କେନ୍ତା କରୁଛନ୍?
ଏଇଟା ହଉଛେ ଆମକେ ଜୁଲାଇ ଲାଷ୍ଟକେ ଆମକେ ତଳି ପକାବାର ଅଛି।
ଆଚ୍ଛା।
ଫଲା ପକାବାର ଅଛି।
ହଁ।
ସେଟା ହେଇଯାଉଛେ 25ରୁ 30 ଦିନକେ ରେଡ଼ି ହେଇଯାଉଛେ ଆମର।
ଆଚ୍ଛା, ଯେନ୍ ତଲି ଘରା କହେସୁନ୍, ଯେନ୍ ଖୋଲା ପକାସନ୍ ନା?
ହଁ, ଯେନ୍ ଆମର ଖଲାଟା ଯେନ୍ କହୁଛୁଁ, ସେଟା ହଉଛେ 25 ଦିନକେ ରେଡ଼ି ହେଇଯାଉଛେ ବୋଲେ ଆମର ହେଇଯାଉଛେ ଅଗଷ୍ଟ ଆମର ଲାଷ୍ଟକେ ଜଗେଇ ଦେବାର କଥା ତାର ମାନେ।
ହଁ। ଆଚ୍ଛା, ହେଲେ ଭଲ୍ ଫାଇଦା ହେସି ନା କି?
ହଁ, ଭଲ୍ ଫାଇଦା ହେବା, ରେଟ୍ ବି ଟିକେ ମିଲବା।
ଆଚ୍ଛା। ତ ଏଇ କେନ୍ତା କରି ତାର ପ୍ରସ୍ତୁତି, ଭୂମି ପ୍ରସ୍ତୁତି କରୁଛନ୍?
ଆମର୍ ପହିଲେ ସେଟା 2.5 ଫୁଟ ୟା 3 ଫୁଟ ଆମକୁ ଚଉଡ଼ାଟା ସେଟା କରା ହଉଛେ, ଆଉ ଲମ୍ବାଟା ତୁମେ ଯାହା କର 5 ଫୁଟ 10 ଫୁଟ ବି ଚଲବା ସେଟା, କିନ୍ତୁ ଚଉଡ଼ାଟା ହଉଛେ 2.5ରୁ 3 ଫୁଟ କଲେ ଭଲ୍ ଲାଗେ।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
ସେନୁ ସେଟାକେ ଆମର୍ ଟିକେ କୁଡ଼ା ଖସା କରିକିରି ଟିକେ ମାଟିକେ ଟିକେ ଶୁଖେଇଲା ହବା।
ଆଚ୍ଛା।
ଆଉ ସେଟା 2-3 ଦିନ ଛାଡ଼ିକରି ଟିକେ ଖରାରେ ଶୁଖିଗଲା ପରେ ଆମର୍ ସଢ଼ା ଖତ ଯେନ୍ କହେସୁଁ ଆମର୍, ହଁ, ଗୋବର ଖତ, ସେଟା ଆମେ ପୁରା ଆମେ ଗୁଣ୍ଡ ମାନେ ଗୁଣ୍ଡା କରିକିରା ସେଟା ଇଏ କରିକିରା ସେଟା ମିଶେଇ ଦେବାର ଅଛି ଆମର୍ ସେ ତଲିରେ।
ଆଚ୍ଛା। ହଁ, ଗୋବର ଖତ ଯେନ୍ ଯେନ୍। ଆଚ୍ଛା।
ସେନୁ ହଁ, ତେଲି ଖରା କରସୁଁ, ହଁ, ସେନୁ ମିଶେଇକିରି ସେଟା ସେନୁ ଆମର୍ ମଞ୍ଜିକେ ପକାବାର ଅଛି।
ଆଚ୍ଛା, ଯେନ୍ ତଲି ଘରା ଯେନ୍ ପ୍ରସ୍ତୁତ କରାହେସି। ହଁ। ଆଚ୍ଛା।
ମଞ୍ଜି ପକାଲା ପରେ ଆମର୍ ଶୁଖା ଖତ ଯେନ୍ ଆମେ କହେସୁଁ, ଶୁଖା ଗୋବର, ସେଟା ଢାପି ଦେବାର ଅଛି।
ଆଚ୍ଛା। ଆଚ୍ଛା। ହଁ।
ସେନୁ ସେଟା 3-4 ଦିନ ବାଦ ସେଟା ଆଙ୍କରି ଯିବା ତାର ମାନେ।
ଆଚ୍ଛା।
ହୁଁ।
ବୋଲେ ଯେନ୍ ଆଖରି ମାନେ ତାର ମଞ୍ଜି କେ ପକାସନ୍, କେନୁ ଆନସନ୍ ଏଇଟା?
ଏଇଟା ଆମର୍ ସୁନ୍ଦରଗଡ଼ ଆମର୍ ଦୋକାନ ଅଛି, ସେନୁ ଆନସୁଁ ଆମେ।
ଆଚ୍ଛା, ଯେନ୍ ଲଗେଇଛନ୍ ଏଇ ପାତଲଘଣ୍ଟା ଗଛଟା, ଏଟା କେନ୍ ବ୍ରିଡ୍ ରହେ?
ହଁ, ଏଇଟା ହଉଛି ଆମର୍ ସିଜେଣ୍ଟାର 3150 କହିକିରି ଗୋଟେ ଭେରାଇଟିଟେ ଅଛି।
ଆଚ୍ଛା।
ହୁଁ।
ଏଇଟା କେତେ ଦିନ ଭିତରେ ଫଳଟା ଧରି ଦଉଛି ଏଇଟା?
ଏଇଟା ଆମେ ଜଗାଲା ପରେ 60 ଦିନ ପରେ ଆମର ପାକି ଷ୍ଟାର୍ଟ ହଉଛି।
ଆଚ୍ଛା, ପାଚି ଯିସି ନା?
ହଁ, 60ରୁ 65 ଭିତରେ ଲଗାଲା ପରେ 60ରୁ 65 ଭିତରେ ଗୋଟେ ଗୋଟେ ପାକି ଷ୍ଟାର୍ଟ ହେଇଯିସି ଇ ଭେରାଇଟିଟା।
ଆଚ୍ଛା। ଆଚ୍ଛା।
ହଁ, ଆଉ ବି ଆର୍ଲି ଭେରାଇଟି ଅଛି, ସେଟା ଅଲଗା କିସମ ଅଛି ଯେ ସେଟା ଟିକେ ଜଲ୍ଦି ହେସି ସେଟା।
ଆଚ୍ଛା, ଆମେ ଯେନ୍ ଦେଖଲୁ, ଆମେ ଏଇ ଯେନ୍ ଗଛ ଗୁଡ଼ାକେ ଯେନ୍ ପାତଲଘଣ୍ଟା ଯୋଗେଇଛନ୍, ଯେନ୍ ଆମେ ଦେଖଲୁ ବଡ଼ ବଡ଼ ଫଲ୍ ଗୁଟେ ଗଛେ 1.5 କେଜି 2 କେଜି ଲେଖା ଫଲିଛେ।
ହଁ,
କେନ୍ ସ୍ପ୍ରେ ମାରିଛନ୍ କି କେନ୍ ହରମୋନ୍ ଦେଇଛନ୍, ଟିକେ କହୁନ୍।
ହରମୋନ୍ କହିଲେ ଆମର ଗୋଟେ ହରମୋନ୍ ବୋଇଲେ ଆମର ହେନ୍ତା ତ ଖାସ୍ ବେଶୀ ହରମୋନ୍ ନି ଦେଇ।
ଆଚ୍ଛା।
ବାକି DAP ଆଉ ୟୁରିଆ ପଟାସ ମିଶେଇକିରି ସେଟା ଗଛରେ ଦିଆ ହେଇଛେ।
ଆଚ୍ଛା।
ଯଦି ସେନ୍ତା ଭିଟାମିନ୍ ୟା ହରମୋନ୍ ଯଦି ମାରିଲେ ଏଇଟା 1.5 କେଜି 2 କେଜି କାଣା ସେଟା 4-5 କେଜି ବି ଫଲବା। କିଏ ଟିକେ ମ୍ୟାନେଜମେଣ୍ଟ କରି ନାଇଁ ପାରିଲେ।
ଆଚ୍ଛା, ଫିର୍ ବି ତ ବହୁତ ବଢ଼ିଆ ଫଳିଛେ। ଆମେ ଦେଖୁଛୁଁ ଯେ ଯେନ୍ ଆମେ ଯେନ୍ ଅନୁଧ୍ୟାନ କଲୁ, ଯେନ୍ ଇଏ କରିଛୁଁ, ବହୁତ ଭଲ୍ ଫଳିଛେ। ତ ଏଟାକେ କେତେ ଏକର ପାଖାପାଖି ଜଗେଇଛନ୍?
ଏଟା ମୁଇଁ ହାରାହାରି 1.5 ଏକରରୁ 2 ଏକର ଭିତରେ ହବ।
ଆଚ୍ଛା।
ଜଗେଇଛେ।
ଆଚ୍ଛା, ତ ହେତ୍କି ଜଗେଇଛନ୍ ଭିତରେ କେତେ ଫଲ୍ ପାଉଛନ୍ ମାନେ ସପ୍ତାହରେ?
ସପ୍ତାହରେ ହାରାହାରି 12ରୁ 15 ଟ୍ରେ, 12ରୁ 15 ଟ୍ରେ ବାହାରବା।
ଆଚ୍ଛା, ପ୍ରତି ବଜାରରେ କେତେ କୁଇଣ୍ଟାଲ ନଉଛନ୍ ପାତଲଘଣ୍ଟା?
ଇଟା ତ ଷ୍ଟାର୍ଟ ହେଇଛେ ଆଜ୍ ତ ଫାଷ୍ଟ ତୁଡ଼େ ହେ।
ଆଚ୍ଛା।
ହାରାହାରି ହେଇ 1.5 କୁଇଣ୍ଟାଲ ଭିତରେ ମାଲ ଯିବା।
1.5 କୁଇଣ୍ଟାଲ ନା? ଏଖେନ୍ କେତେ ଲେଖା ବିକୁଛନ୍ ପାତଲଘଣ୍ଟା କିଲୋ?
ଛେନ୍ 20ରୁ 20-25 ଭିତରେ ଅଛି ରେଟ୍ଟା।
ଆଚ୍ଛା, ମାନେ ରେଟ୍ଟା ପୁରା କମି ଯାଇଛେ ନା?
ହଁ, କମିଛେ।
ତ ଏଇ 20 ଟଙ୍କା ଥି ତମର ଫାଇଦା ହବା କି ଲସ୍ ହବା ଲେଖା ଲାଗୁଛେ କିଛି?
ନି, 20 ଟଙ୍କା ବି ଲସ୍ ନିନ, ଫାଇଦା ଅଛି।
ଆଚ୍ଛା। ତ ଆଉ ଟିକେ ରେଟ୍ଟା ଟିକେ ଜ୍ୟାଦା ହେଇଥିଲେ ଆଉ ଟିକେ ଇଏ ହେଇତା ନା?
ହଁ, ଯଦି ଆମର ଅକ୍ଟୋବରରେ ଯଦି ବାହାରତା ନିହାତି ମାନେ 40ରୁ 45 ଭିତରେ ଯେନ୍ତା ହେଲେ ରେଟ୍ଟା ମିଲତା।
ଆଚ୍ଛା।
ହଁ।
ଟିକେ ଏଇଥର ବର୍ଷା ଇଏ କରିଦେଲା ବୋଧେ, ଆମେ ଯେନ୍ ଇଏ ଦେଖିବା ଅନୁସାରେ ନା?
ହଁ, ଟିକେ ବର୍ଷା ଟିକେ।
ହଠାତ୍ ଆଉ କାଁ କାଁଟା ଜିନିଷ ଦେସନ୍?
ଏଥିରେ ଆମର ଇ ପାତଲଘଣ୍ଟା ଥିଟା ଆମର ହଉଛେ ହରମୋନ୍ ସ୍ପ୍ରେ କରି ଲାଗୁଛେ, ପୋକମରା ସ୍ପ୍ରେ କରି ଲାଗୁଛେ।
ହଁ।
ଆଉ ଆମର ଭିଟାମିନ୍ ଗୁରା ବି ଆମର ବାୟୋଭିଟା ବି ସ୍ପ୍ରେ କରି ଲାଗୁଛେ।
ଆଚ୍ଛା, ଏ ଯେନ୍ ଗଛ ଗୁରା ଇଏ ଅଛେ, ଯେନ୍ ବଢ଼ିଆ ବଢ଼ିଆ ଦିଶୁଛେ, ଏଇଟା କେନ୍ତା ଜାଣବ କି ମାନେ ପୋକ ଖାଇଦେଲା କି କାଣା କରିଦେଲା କିଛି କେନ୍ତା?
ନାଇଁ, ଏଇଟା ଆମକେ ହଉଛେ ସକାଲେ ୟା ସନ୍ଧ୍ୟାରେ ବେଲବୁଡ଼ା ଟିକେ ବାହାରେ ଯେନ୍ତା ହେଲେ ଟିକେ ବୁଲି ଲାଗ୍ବା।
ଆଚ୍ଛା, ମାନେ ଆଚ୍ଛା।
ଦେଖି ଲାଗ୍ବା, ହଁ। ଦେଖି ଲାଗ୍ବା, ସେ ହିସାବରେ ମେଡିସିନଟା ଛିଟକେ ଲାଗ୍ବା।
ଆଚ୍ଛା, ତ କେନ୍ତା ଜାନବେ କି ଏଇଟା ସେ ରୋଗ ହେଇଛି, ସେ କାଁ ହେଇଛି ସେ କହିକିରି?
ରୋଗ କହିଲେ ଆମର ଦେଖନ୍ତୁ ଇଆଡ଼େ।
ହଁ।
ଏ ଆମର ପୋକ ଖାଇଲେ ଇ ପ୍ରକାର ହେବା, ଦେଖନ୍ତୁ।
ଆଚ୍ଛା।
ହଁ, ଇ ପ୍ରକାର ଯଦି ଗୋଟେ ଗୋଟେ ପୋକ ଯଦି ଲାଗିଯିବା ହେଲେ ଜାନବ କି ପୋକ ଖାଉଛେ କହିକିରା ଆଉ ଫଲକେ ପୋକ ଲାଗୁଛେ କହିକିରା ସେଟା ପୋକ ମରା ଛିଡ଼କେ ଲାଗ୍ବା। ଆମର ଦୁକାନେ ଗଲେ ସେଗୁରା କହିଦେମେ ଆମକେ ଟମାଟର ପୋକ ଖାଉଛେ କହିଗଲେ ସେଗୁରା ମେଡିସିନଟା ଦେଇଦେମେ ଯେ ସେଟା ଛିଡ଼କେ ଦେଲେ ହଁ, ସେଟା ଛାଡ଼ି ଯାଉଛି।
ହେଇଯିବା। ଠିକ।
ହଁ।
ତ ଆମର ଚାଷୀ ଭାଇମାନଙ୍କୁ କାଁ ଉପଦେଶ ଦେବେ? ମାନେ ତମେ ଯେହେତୁ ଜୁଆନ ଅଛ, ମାନେ ଏଖେନ୍ ନିହାତି ତମର ଏଇ କାମ ଗୁରା କରବାର କଥା ନୁହେଁ, ଫିର୍ ବି ଏ ଚଲେଇଛ ଚେଷ୍ଟା। ଆମର ଯୁବ ପିଢ଼ିକେ କାଣା କହିବାର କାଇଁ ଚାହିଁବ?
ନାଇଁ, ଆମର ଚାଷ ଥି ବି ଫାଇଦା ଅଛି, ହେନ୍ତା ଲସ୍ ନିନ। କିନ୍ତୁ ଗୋଟେ ଜିନିଷ ଆମର ରେଟ୍ଟା ଯଦି 20ରୁ ପ୍ଲସ୍ ଯଦି ରହେବା, ଟମାଟର ଚାଷ କଲେ ବି ଆରାମସେ ଆମର ଏକଡ଼େ କଲେ ନିହାତି ତୁମେ 50,000 ଟଙ୍କା ଯେନ୍ତା ହେଲେ କମାବ।
ଆଚ୍ଛା। ଆଚ୍ଛା। ଶୁଣିଥିନୁ କି ପାତଲଘଣ୍ଟା ବିକି ବିକି ଖାଲି ଗାଡ଼ି କିଣିଛ ବୋଲିକିରି ଟିକେ ଶୁଣିଥିନୁ ଆମେ। ଟିକେ ସେଟା ଟିକେ ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍।
ହଁ।
ସେମାନେ ଟିକେ ତାଙ୍କର ଇମ୍ପ୍ରେସନ୍ ଇଏ ହବା ଆଉ ତାଙ୍କେ ବି ଟିକେ ମୋଟିଭେସନ୍ ହବେ ଆଉ।
ଆମର ଏଇଟା ହଉଛି ଆମର 2015 ମସିହାରେ ମୁଇଁ ଟମାଟର ଚାଷଟେ କରିଥିଲି।
ଆଚ୍ଛା।
ହଁ, ସେତିକି ବେଳେ ଭଲ ରେଟ୍ ଥାଏ ସେ ଟାଇମ୍ ଥି।
ଆଚ୍ଛା।
ହଁ, ସେ ଟାଇମ୍ ଥି ଆମେ ଟମାଟର ବିକିକିରି ମୁଇଁ ଗାଡ଼ିଟେ, ଗ୍ଲେମର ଗାଡ଼ିଟେ ଘିନିଛେଁ।
ମାନେ ସେ ଥରେ କିଣି କଲେ କି କେନ୍ତା?
ହଁ, ଗୋଟେ ସିଜନରେ ଆମର ଏକ ମାସରେ ବିକିକିରା ଗାଡ଼ିଟା ଘିନି ପକାଲି।
ଆଚ୍ଛା। ତ ଆମର ଫାର୍ମିଂ ଚ୍ୟାନେଲ୍କେ ଏତ୍କି ଇନଫର୍ମେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।